ବାহ ବାହ, ପୁରା ପଦ୍ମ ଫୁଲ ନେଇକି ଲିପି ବାହାରିଲେ ହେଇ। ସେ ପଦ୍ମ ଫୁଲ ପୁରା ସମର୍ପଣ କରିବେ ପଞ୍ଚୁଲିଙ୍ଗେଶ୍ୱର ମହାଦେବଙ୍କୁ।
ଅର୍ପଣ କରିବ।
ସମର୍ପଣ ଅର୍ପଣ ଏକା କଥା ନା। ଦେ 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 ଦେ, ହେଇ ଯିବା। କାଳୁଦାନେ ଭାଇ ସାରିଲାଣି।
ହଁ।
କହିଦେ ଟିକେ ସାଙ୍ଗମାନେ, କହିଦେ।
ସାଙ୍ଗମାନେ।
କହିଦେ ସାଙ୍ଗମାନେ।
ହାଇ କହ, ହାତ ହଲି ନବ କିସ?
ରେଡି। ୟାର କିସ ଦରକାର? ୟାର କିସ ଦରକାର? ସେଟା ନା, ସେଟା ନା। ବର୍ତ୍ତମାନ ରେଡି ହେଇସାରିଲାଣି ବାପା। ବାପା, ଓହୋ, ପଛରେ ବାନ୍ଧତେ ହବ ନା। ବର୍ତ୍ତମାନ ରେଡି ହେଇସାରିଲାଣି ବାପା। କିଛି କୁହ ବାପା, କହିଦିଅ। ପଞ୍ଚୁ
ଆମେ ହେଲେ ବାହାରିଲୁ ପଞ୍ଚୁଲିଙ୍ଗେଶ୍ୱର ପାଣି ଢାଳିବା ପାଇଁ।
ସେ ପଞ୍ଚୁଲିଙ୍ଗେଶ୍ୱର ଯିବ ପାଣି ଢାଳିବା ପାଇଁ। ଲିପି ବି ରେଡି ହେଇସାରିଲାଣି, ପୁରା ରେଡି ହେଇକି ସେ ଜିନିଷ ସବୁ ପୁରା ପୁରି ଚାଲିଛି। ଏଠି ପୁଣି ଦୁଇ ଜଣ ମେମ୍ବର ଅଛନ୍ତି। ଇଏ ଦୁଇ ଜଣ, ଇଏ ଜଣେ। ସିଏ ସେଠି ଯିବ ବୋଲି ସିଏ ସବୁ ଫ୍ରେଶ୍ ଫ୍ରେଶ୍ କରିଦେଉଛି, ତାପରେ ଯିବ, ବାହାରିବ ସମସ୍ତେ। ଜଣେ ଜଣେ ବାହାରୁଛନ୍ତି। କେତେ ଜୋରରେ ଜୋରରେ ନେଇଯିବ ନେଇଯିବ, ଚାଲ। ଠିକ୍ ଅଛି, ସବୁ ରେଡି ଚାଲିଛି। ଇଏ ଯିବା ପାଇଁ ପୁରା ରେଡି, କିନ୍ତୁ ସିଏ ବର୍ତ୍ତମାନ ମୋବାଇଲରେ କ'ଣ କରୁଛନ୍ତି ଦେଖା ଚାଲନ୍ତୁ।
ହ୍ୱାଟ୍ସଆପ୍ ଚଲାଉଛନ୍ତି।
ହ୍ୱାଟ୍ସଆପ୍ରେ ଚାଟିଂ କରୁଛି। ହଉ, ଠିକ୍ ଅଛି, ଚାଲୁ।
ସେ ଗଳି ଯାଇଛନ୍ତି ଆମ ଚାଷୀ ବୁଢା ଇଏରେ।
ପାଣି ବାବା।
ଧୂଣା ଧୂପ ପ୍ୟାକେଟ ଆମର ରହୁଛି ଏଥର ଆସି। ପ୍ୟାକେଟଟା
ସେ ପୁରା ଶୋଷ ବହୁତ ତାକୁ ଲାଗିଛି, ସେ ସେଥିପାଇଁ ଗିଲାସେ ଉପରେ ପାଣି ଖା, ପିଇ ଚାଲ, ପିଇ ଚାଲ, ପିଇ ଚାଲ। କିସ ଚାଲିଛି ତୁମର କଥାବାର୍ତ୍ତା?
ଆମର ମାଛ ଭିଡ଼ିଓ ଚାଲିଛି।
ଆଉ ଜଣେ ଭକ୍ତ ଦେଖନ୍ତୁ, ଇଏ ପୁରା ମେନ୍ ଭକ୍ତ। ସେ ବର୍ତ୍ତମାନ ପାଣି ପୁରେଇକି ନେଇକି ଚାଲିଛନ୍ତି।
ଏ ନିଅ। ମୁଁ ଜାଣିପାରୁନୁ, ପାଣି ପିଇବା ପାଇଁ ମିଳିବନି।
ଏଠି ଜଣେ ଭକ୍ତ ବସିଛନ୍ତି ଆମର। ସବୁ ଭକ୍ତ ଆସ୍ତେ ଆସ୍ତେ ଜଣେ ଜଣେ ରେଡି ହେଉଛନ୍ତି ଭକ୍ତମାନେ। ଦେଖାଯାଉ ଟୋଟାଲ ସର୍ବମୋଟ କେତେ ଜଣ ମେମ୍ବର ହେଉଛନ୍ତି, ଭକ୍ତ ମେମ୍ବର। ବାহ ବାହ, ପୁରା ପଦ୍ମ ଫୁଲ ନେଇକି ଲିପି ବାହାରିଲେ ହେଇ। ସେ ପଦ୍ମ ଫୁଲ ପୁରା ସମର୍ପଣ କରିବେ ପଞ୍ଚୁଲିଙ୍ଗେଶ୍ୱର ମହାଦେବଙ୍କୁ।
ଅର୍ପଣ କରିବ।
ସମର୍ପଣ ଅର୍ପଣ ଏକା କଥା ନା। ଇଏ ଏକ ନମ୍ବର ରେଡି, ଦୁଇ ନମ୍ବର ପିଲା ରେଡି, ତିନି ନମ୍ବର ପିଲା ରେଡି। ବର୍ତ୍ତମାନ ଭକ୍ତ ସବୁ ରେଡି ହେଇସାରିଲେଣି। ସମସ୍ତଙ୍କୁ କାଉଣ୍ଟିଂ କରିକି ମୁଁ ଛାଡ଼ିବି, କାହିଁକି ନା ସମସ୍ତେ ଯେତିକି ଯାଉଛନ୍ତି ସମସ୍ତଙ୍କୁ ଗଣିକି ନେବି, ଗଣିକି ଆଣିବି। ସମସ୍ତଙ୍କୁ କାଉଣ୍ଟିଂ କରି ବର୍ତ୍ତମାନ ଛାଡ଼ିବି ଗୋଟେ ଗୋଟେ। ଏକ ଭକ୍ତ, ଏକ ଭକ୍ତ ନମ୍ବର ଦୁଇ, ଦୁଇ ଜଣ ଭକ୍ତ ବାହାରିଗଲେ।
ଭକ୍ତ ନମ୍ବର 3।
ବର୍ତ୍ତମାନ ଏ ଭକ୍ତ ନମ୍ବର 3, ଭକ୍ତ ନମ୍ବର 4, ଏ ହେଲା ଭକ୍ତ 5 ନମ୍ବର, ଏ ହେଲା 6 ନମ୍ବର। ଭକ୍ତ ସବୁ ରାସ୍ତା ପହଞ୍ଚିଲେଣି। ଏଠି ଦୁଇ ଜଣ ଭକ୍ତ ଚାଲିଛନ୍ତି ହେଇ। ବର୍ତ୍ତମାନ ଭକ୍ତମାନେ ସବୁ ଫୁଲ ତୋଳିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଭକ୍ତମାନେ ସବୁ ଫୁଲ ତୋଳିକି, ଇଏ ଭକ୍ତ ତ ପୁରା ତା ଡାଳ ସହ ତୋଳି ନେଇ ପଳଉଛି ନାଇଁ ସବୁ ଭାବୁଛୁ।
ଠାକୁରଙ୍କୁ ସଜେଇବା ଆଉ।
ଲିପି ବର୍ତ୍ତମାନ ଏଠି ଫୁଲ ତୋଳିବାର ବ୍ୟସ୍ତ ଅଛନ୍ତି, ତୋଳୁଛନ୍ତି। ଆଉ ଗଛ ଯାକ ସବୁ ଫୁଲ ନେଇ ପଳେଇବ ନାଇଁ ସବୁ। ବହୁତ ସାରା ଫୁଲ ହେଇଛି ରାସ୍ତା କଡ଼ରେ। ବର୍ତ୍ତମାନ ଆମେ ଆସି ଘାଟ ପାଖ ପହଞ୍ଚି ଯାଇଛୁ। ଦେଖନ୍ତୁ, ଲିପି ଠିଆ ହେଇଛନ୍ତି, ବହୁତ ସାରା ଲୋକ ଅଛନ୍ତି। ଏଇଠି ବାଲୁକା ସ୍ଥାପନ କରିବେ ବୋଲି ସେମାନେ ସିଦ୍ଧାନ୍ତ କରିଛନ୍ତି। ଏଇ ଲିପି ଏଠି ଅଛନ୍ତି। ଖାଲି ସୁଟ୍ କରା।
ବର୍ତ୍ତମାନ ଚନ୍ଦନା ଆଉ ଅଜୁ ମାଟି ବୋହିବାରେ ବ୍ୟସ୍ତ ଅଛନ୍ତି। ଏ କାହିଁକି ରେ? କଣ ତମେ?
ବର୍ତ୍ତମାନ ଲିପି ପାରିଲେନି ପ୍ରାୟ। ବର୍ତ୍ତମାନ ଅଜୁ ପୁଣି ଲାଗିଛନ୍ତି, ଅଜୁ କାରିଗର। ଭକ୍ତ ବର୍ତ୍ତମାନ ଚକୋଲେଟ୍ ଖାଉଛନ୍ତି। ବର୍ତ୍ତମାନ ଲିଙ୍ଗ ପ୍ରସ୍ତୁତି ସରିଗଲା। ଲାଗିଛନ୍ତି ତିନି ଜଣ କାରିଗର, ଆଉ ସରିବନି। ଏ ଚକୋଲେଟ୍ ବାବା ବର୍ତ୍ତମାନ ଏନ୍ଜୟ କରୁଛି। ଲାଗିଛନ୍ତି ତିନି ଜଣ ଆଉ।
ନିଅ।
ସମାନ କର, ସମାନ କର।
ଘଟ ପାଇଁ ରଖ, ନହେଲେ ଆଣିବ।
ସବୁ କେମିତି ଆଉ ଆଣିছে କି?
ବର୍ତ୍ତମାନ ଫୁଲ ସବୁ ସଜାଣା ଚାଲିଛି।
ସେଇଟା ଆଉ ଟିକେ ଖାଲି ବଙ୍କାଇ ଦେ।
ଆଉ ଫୁଲ ନେଇ ଭାଉଜ।
ଏଇଟା।
ଚନ୍ଦନ ତା ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି, କିଛି କୁହନ୍ତୁ। ଏଠି କ'ଣ ହେଲା, କ'ଣ ସୁବିଧା ଅସୁବିଧା ହେଲା, ସେ କହିବା ପାଇଁ ଚାହୁଁଛନ୍ତି।
ପୂଜା ସରିଲା ପରେ।
ଗୁଆ ପଇସା ଏଥର ଦେବି ନା ଗୁଆ ପଇସା ଏଠି ଚନ୍ଦନ ରଖୁନା।
ଦେଖିଛୁ? ଚାଲ, ମାମାକୁ ଦେଖିଛୁ। ଆଗକୁ ପଳା, ପୁରା ଆଗକୁ। ଏଠି ଦେଖିବା ନା। ଇଏ କାହିଁ? ସିନ୍ଦୁର ଫିନ୍ଦୁର କାହିଁ?
ଫୁଲ ଉପରେ ଦବ।
ଏଠି ବର୍ତ୍ତମାନ ଆମେ ଆଜି ପଞ୍ଚଲିଙ୍ଗେଶ୍ୱର ଯିବୁ ବୋଲି ଆସିଛୁ, ପଞ୍ଚଲିଙ୍ଗେଶ୍ୱର ଯିବୁ। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଲିପି ଏଠି ଅଛନ୍ତି, ବହୁତ ସାରା ଲୋକ ମଧ୍ୟ ଅଛନ୍ତି। ଏବେ ଟାଇମ୍ ହେଲାଣି, ଆମେ ଆସିବା ଲେଟ୍ ହେଇଗଲା, ତେଣୁ ଆମେ ଯିବା। ଏବେ ବାହାରିଛୁ, ଏବେ ପୂଜାପୂଜି ଚାଲିଛି ଏଠି। ଲିପି ଏଠି ଅଛନ୍ତି, ଏଇ ସେ ରେଡ଼ି କରୁଛନ୍ତି। ପୂଜା ସରିଲା ପରେ ଘଟ ନେଇକି ଆମେ ବାହାରିବୁ। ବାହାରିଲା ପରେ ଆମେ ସେଠି ପହଞ୍ଚିବୁ ରାସ୍ତାରେ। ହଁ, ଯିବା, ଆରମ୍ଭ କରିଦେବା ପୂଜା।
ହଁ, ଆରମ୍ଭ କରିବା।
ଚାଲନ୍ତୁ, ବର୍ତ୍ତମାନ ପୂଜା ଆରମ୍ଭ କରି ଘଟ କାନ୍ଧେଇବା। ଘଟ ସବୁ ହର ହର ମହାଦେବ।
ମନ୍ତ୍ର ପଢ।
ମନ୍ତ୍ରମ୍ବକಂ
ନନା କାଇଁ?
ନମଃ ଶିବାୟ। ଦେଖିଛୁ ତାମାନେ ଲିପି ନଡ଼ିଆ ଫଟେଇବାର ଦୁଇଥର ଫଟେଇ, ତିନି ଥର।
ଭାଉଜ ଫଟେଇ ପାରିଲନି। ଆଉ ନାହିଁ ତ ବାରିବ ଗାଡି।
ବର୍ତ୍ତମାନ ଲିପିଙ୍କର ବାହାଙ୍ଗି ସଜା ଚାଲିଛି।
ଶିବ ଉପରେ ଘୁରୁଛୁ କେନେ କହ।
ସେଇ ପୂର୍ବତନ ଚନ୍ଦନ ବାହାଙ୍ଗି ସଜା ମିସ୍ତ୍ରୀ, ସେଇ ପୂର୍ବତନ ଚନ୍ଦନ ପୂର୍ବତନ
ଯିଏକି କରେଣି ବାନ୍ଧିବାରେ ଏଠି ଅଣ୍ଟା ଦଉଡ଼ି ବାନ୍ଧିବାକୁ ଆସିଯାଇଛନ୍ତି।
ଠିକ। ତାଙ୍କ ମୁହଁରେ ପୁରା ହସ ପ୍ରବଳ।
ହଁ।
ବମ୍ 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 ବମ୍।
ଏ ବମ୍ ବମ୍, ଏ ବମ୍ ବମ୍, ଏ ଭୋଲେ ବାବା, ଏ ଭୋଲେ ବାବା, ଏ ଜଟିଆ ବାବା, ଏ ଜଟିଆ ବାବା, ଏ ତ୍ରିଶୂଳଧାରୀ, ଏ ତ୍ରିଶୂଳଧାରୀ, ଏ ତ୍ରିଶୂଳଧାରୀ, ଏ ଗଣେଶ ଫାଦର, ଏ ଗଣେଶ ଫାଦର, ଏ ପାର୍ବତୀ ପତି, ଏ ପାର୍ବତୀ ପତି, ଏ ବମ୍ ବମ୍, ଏ ବମ୍ ବମ୍, ବମ୍ ବମ୍।
ଚାଲ, ଆମର ଆଗରେ ଚାଲ।
ବର୍ତ୍ତମାନ ଚାଲିଲା ପୁରା ପ୍ରବଳ ଭକ୍ତ।
ତ୍ରିଶୂଳଧାରୀ, ଏ ଗଣେଶ ଫାଦର, ଏ ଗଣେଶ ଫାଦର, ଏ ଗଣେଶ ଫାଦର, ଏ ପାର୍ବତୀ ପତି, ପାର୍ବତୀ ପତି।
ପାର କରେଗା, ପାର କରେଗା। ବର୍ତ୍ତମାନ ପାଣି ଉଠେଇକି ଆମେ ଚାଲିଛୁ। ସନ୍ଧ୍ୟା ବି ହେଇ ଆସିଲାଣି, ତ ବିଶେଷ କରି ସନ୍ଧ୍ୟା ହେଇନାହିଁ। ପହଞ୍ଚିତେ ହେଲେ ଆମକୁ କାଲି ଭୋର ଭୋର ହେଇଯିବ, ଭୋର ହେଇଯିବ। ତେଣୁ ବର୍ତ୍ତମାନ ଷ୍ଟାର୍ଟିଂରୁ ବି ଚାଲିଛନ୍ତି, ଦେଖାଯାଉ ସେ କେତେ ବାଟ ଚାଲି ପାରୁଛନ୍ତି।
ମୁଁ ପୁରା ଚାଲିକି ଯିବି।
ଦେଖିବା କେତେ ମନ୍ନତ ତୁମେ ପୁରା କରୁଛ, ଦେଖିବା ଆଉ ପହଞ୍ଚିଲା ପରେ।
ବାବାଙ୍କୁ ଦର୍ଶନ କରିବା ପାଇଁ ହେଲେ ତ ଚାଲିକି ଯିବା ପାଇଁ ପଡ଼ିବ।
ଠିକ ଅଛି, ଚାଲ।
ଭୋଲେ ବାବା, ଭୋଲେ।
ଅଜୁ ଆମଠୁ ଟିକେ ଆଗରେ ଚାଲିଛି, ସିଏ ବହୁତ ଫାଷ୍ଟ ଚାଲିଛି।
ଅଜୁ, ଅଜୁ ରେ। ଟିକେ ପଛେଇ ଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ ବାବାଙ୍କ ଉପରେ ପାଣି ଢାଳି ସାରିଲୁଣି। ବହୁତ କଷ୍ଟରେ ଲିପି ଆସି, ତାଙ୍କ ଗୋଡ଼ ପୁରା ବଥା ହେଇଯାଇଥିଲା। ଲିପିଙ୍କର ଗୋଡ଼ ପ୍ରବଳ ବଥା ହେଇଥିଲା, ସେ ଚାଲି ପାରୁନଥିଲେ, ଟୋଟାଲି ଚାଲି ପାରୁନଥିଲେ। ତ ଆମେ କଷ୍ଟମଷ୍ଟ କରିକି ଆସିକି ପହଞ୍ଚି
ଯାହା ବାବାଙ୍କ ମୁଣ୍ଡରେ ପାଣି ଢାଳିଲୁ।
ବହୁତ ସାରା ଲୋକ ବି ଅଛନ୍ତି ଏପଟେ। ଆଉ ଆମେ ବହୁତ ଭଲରେ ଭଲରେ ପାଣି ଢାଳିକି, ପାଣି ଢାଳି ସାରିଲୁଣି। ବର୍ତ୍ତମାନ ବାହାରିବୁ। ଦେଖନ୍ତୁ, ଏଠି ଅଛୁ ଆମେ, ବାବାଙ୍କ ମନ୍ଦିର ପାଖରେ ଅଛୁ। ଏବେ ବାହାରିବୁ, ଯିବା। ଆଉ ଚାଲିବାଟା ବହୁତ କଷ୍ଟ ହେଲା। ଏବେ ଆକ୍ଚୁଆଲି ବହୁତ କଷ୍ଟ ପାଇଛନ୍ତି ଚାଲି, ବୁଝିଲ? ଚାଲି ସିଏ ପୁରା ଚାଲି ଚାଲିକା।
ନାଇଁ କଷ୍ଟ, ବାବାଙ୍କ ଦର୍ଶନ କରିବା ପାଇଁ ହେଲେ ତ ଟିକେ କଷ୍ଟ କରିବା ପାଇଁ ପଡ଼ିବ।
ଠିକ୍ ଅଛି। ଇଏ ଅଜୁ, ଅଜୁ।
ପାଣି ଢାଳି କେମିତି ଲାଗିଲା?
ଆରେ, ବହୁତ କଷ୍ଟ ହେଇଛି ନା।
କିସ ମାଗିଲ?
ମାଗିଲେ ଯାହା ମାଗିବା କଥା, ଆଉ କ'ଣ?
ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ପାଣି ଢାଳିଲୁ ଆଉ ଏତିକି ବାବା ପଞ୍ଚଲିଙ୍ଗେଶ୍ୱର ପାଇଁ ଆମେ ପହଞ୍ଚି ପାରିଛୁ ବହୁତ କଷ୍ଟ କରିକି।
ବହୁତ ସାରା ଭକ୍ତ ବି।
ଚାଲନ୍ତୁ, ଏବେ ତଳକୁ
ଦ୍ୱିତୀୟ ସୋମବାର ଯେହେତୁ ବହୁତ ଭିଡ଼ ହେଇଛି ମନ୍ଦିରଟାରେ।
ଚାଲନ୍ତୁ, ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଭିତରର ଦୃଶ୍ୟ। ଭିତରକୁ ଏ ବର୍ଷ ଦାୟିତ୍ୱ ଦେଉନାହାନ୍ତି, କାହିଁକି ଭିଡ଼ ଅଧିକା ହେଉଛି, ସେଥିପାଇଁ ଦାୟିତ୍ୱ ଦେଉନାହାନ୍ତି। ତ ତାର ଭିତରର ମାନେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଭିତରକୁ ଦାୟିତ୍ୱ ଦେଉନାହାନ୍ତି। ପାଖାପାଖି ଅଛୁ, ପାଖାପାଖି ଆମେ ଅଛୁ, ତା ଭିତରକୁ ଯାଇତେ ଦେଉନାହାନ୍ତି, କ'ଣ କରିବା?
ଯାଇ ଦଉନାହାନ୍ତି, ଏଇଠୁ ବାବାଙ୍କୁ ଜଣେଇବା ସବୁ ଦୁଃଖ।
ଏଇଠି ବାବାଙ୍କୁ ପୁରା ଦୁଃଖ ଜଣେଇଦେବା ଆମେ। ଦେଖନ୍ତୁ, ଆମ ଅଜୁ ପୁରା ପଛରେ ବସି, ସିଏ ଓହ୍ଲେଇତେ କଷ୍ଟ, ଓହ୍ଲେଇତେ ବେଶୀ କଷ୍ଟ ଲାଗୁଛି ନା ଉଠତେ ବେଶୀ କଷ୍ଟ ଲାଗୁଥିଲା?
ଉଲ୍ଲେଇତେ।
ଆଁ?
ଉଲ୍ଲିତେ ଉଲ୍ଲିତେ ଉଠିବା ନାହିଁ।
ପାଦ ଆଉ କାମ କରୁନି।
ଲିପି ତ ପୁରା ଅବସ୍ଥା ନାହିଁ ଥିଲା।